ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ଚାଷୀମାନଙ୍କ ନିଳଗିରି ଚାଷ ପାଇଁ ଆଗ୍ରହ ବଢ଼ୁଛି। ଆଗାମୀ ଦିନରେ ଜଳସ୍ତର ହ୍ରାସର ମୁଖ୍ୟ କାରଣ ହେବ ନିଳଗିରି ଚାଷ। ଯେଉଁ ଯେଉଁ ସ୍ଥାନମାନଙ୍କରେ ନିଳଗିରି ଚାଷ କରାଯାଇଛି, ସେଠାରେ ଧୀରେ ଧୀରେ ଜଳସ୍ତର କମିବାକୁ ଲାଗିଲାଣି। ନିଳଗିରି ଚାଷ ଯୋଗୁଁ ଅଧିକାଂଶ ଜମି ଏବେ ପଡ଼ିଆ ପଡ଼ୁଛି। ଯେଉଁ ସ୍ଥାନଗୁଡ଼ିକରେ ନିଳଗିରି ଚାଷ ହେଉଛି, ସେଠାରେ ବା ଆଖପାଖ ସ୍ଥାନରେ 30ରୁ 40 ଫୁଟ ଖୋଳିଲେ ବି ଜଳ ବାହାରୁନି। ଯଦି ଏଭଳି ପରିସ୍ଥିତି ହେବ, ତେବେ ଆଗାମୀ 10 ବର୍ଷ ମଧ୍ୟରେ ଏହି ଅଞ୍ଚଳରେ ଜଳ ସଙ୍କଟ ଦେଖାଦେବ। ଏହି ଗଛଗୁଡ଼ିକ ମାଟିରୁ ପ୍ରଚୁର ପରିମାଣରେ ପାଣି ଶୋଷୁଥିବା ବେଳେ ମାଟିର ଉର୍ବରତା ମଧ୍ୟ ହ୍ରାସ ପାଉଛି। 20 ବର୍ଷ ପୂର୍ବେ ଏହି ଅଞ୍ଚଳରେ ଛୋଟ ଛୋଟ ନାଳ କିମ୍ବା ଝରଣାଗୁଡ଼ିକ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ସେସବୁ ଆଉ ଦେଖାଯାଉନାହିଁ। ସର୍ଭେରୁ ସୂଚନା ମିଳୁଛି, ଗୋଟିଏ ନୀଳଗିରି ଗଛ ପ୍ରତିଦିନ ମାଟି ତଳୁ 150ରୁ 200 ଲିଟର ପର୍ଯ୍ୟନ୍ତ ଜଳ ଶୋଷୁଛି। ଏଥିପାଇଁ 200ରୁ 300 ଫୁଟ ଖୋଳିଲେ ନଳକୂପରୁ ପାଣି ବାହାରୁଛି। କିନ୍ତୁ 20 ବର୍ଷ ତଳେ ଏଭଳି ପରିସ୍ଥିତି ନଥିଲା। ଲାଭ ପାଇଁ ଏହି ଅଞ୍ଚଳର ଚାଷୀମାନେ ନୀଳଗିରି ଚାଷ ଉପରେ ପ୍ରାଧାନ୍ୟ ଦେଉଥିବାରୁ ତାହା ଏବେ ଭବିଷ୍ୟତ ପାଇଁ କାଳ ହେବ। ଜଳ ସଙ୍କଟରୁ ମୁକ୍ତି ପାଇବାକୁ ହେଲେ ଏହି ନୀଳଗିରି ଚାଷକୁ ନିବୃତ୍ତ ହେବାକୁ ପଡ଼ିବ। ବର୍ତ୍ତମାନ ଏହାର କୁପ୍ରଭାବ ମଧ୍ୟ ଦୃଷ୍ଟିଗୋଚର ହେଲାଣି। ରାଇଘର ଓ ଉମରକୋଟ ବ୍ଲକରେ ଯେଉଁ ଅଞ୍ଚଳରେ ନୀଳଗିରି ଗଛ ଲଗାଯାଇଛି, ସେହି ଅଞ୍ଚଳରେ ପୋଖରୀ ଶୁଖି ଯାଉଥିବା ବେଳେ ନଳକୂପ ଗୁଡ଼ିକରେ ବି ଜଳସ୍ତର କମିବାରେ ଲାଗିଛି। ଏବେ ଜିଲ୍ଲାର ରାଇଘର, ଝରିଗାଁ, ଉମରକୋଟ, ଡାବୁଗାଁ ଓ କୋଷାଗୁମୁଡ଼ା ବ୍ଲକରେ ନୀଳଗିରି ଗଛ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଏପରି ନୀଳଗିରି ଚାଷ ଚାଲେ, ଆଗାମୀ ଦିନରେ ଜିଲ୍ଲାରେ ଜଳ ସଙ୍କଟ ଦେଖାଯିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।